ଏଠି ପୁରା ଧୃତରାଷ୍ଟ୍ରଙ୍କର ଶାସନ ଚାଲିଛି। କେହି ଦେଖନ୍ତି ନାହିଁ କିଛି, କାହାକୁ କିଛି ଶୁଭେ ନାହିଁ, ପୁରା ଅନ୍ଧମୁଖ ବଧିର ଏଠିକାର ପ୍ରଶାସନ। ନହେଲେ ନାହିଁ ଏତେ ଯାକ ଗଲାଣି। ଗୋଟେ କଲେକ୍ଟର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ଗ୍ରିଭାନ୍ସରେ ଦେଇଛନ୍ତି ଏମାନେ। କ'ଣଟେ ସେ କରିଛନ୍ତି? ନଥିଙ୍ଗ।
ବିରିଡ଼ି ବ୍ଲକ ଗୋପୀନାଥପୁର ସେବା ସମବାୟ ସମିତି ଅଧୀନରେ ଥିବା ଶତାଧିକ ଚାଷୀ ଚଳିତ ବର୍ଷ ଟୋକନ ପାଇଥିଲେ ସୁଦ୍ଧା ମଣ୍ଡିରେ ଧାନ ଦେବାରୁ ବଞ୍ଚିତ ହୋଇଛନ୍ତି। ଏହି ଅବ୍ୟବସ୍ଥାକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳର ଶତାଧିକ ଚାଷୀମାନେ ଗୋପୀନାଥପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଚାଷୀ ବଦ୍ରି ପ୍ରସାଦ ସାହୁଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଭୀଷଣ ଗ୍ରୀଷ୍ମ ପ୍ରବାହରେ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଧାରଣାରେ ବସି ରହିଛନ୍ତି। ଚାଷୀଙ୍କ ବଳକା ଧାନ ସରକାରଙ୍କ ଯୋଗାଣ ବିଭାଗ ନ ଉଠାଇବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଆନ୍ଦୋଳନରତ ଚାଷୀମାନଙ୍କ କହିବା ଅନୁଯାୟୀ, ସେମାନେ ସମସ୍ତେ ଗୋପୀନାଥପୁର ମଣ୍ଡିରେ ଧାନ ଦେବା ପାଇଁ ନାମ ପଞ୍ଜୀକୃତ କରିଥିଲେ ଏବଂ ସରକାରଙ୍କ ପକ୍ଷରୁ ଟୋକନ ମଧ୍ୟ ପାଇଛନ୍ତି। ଫେବୃଆରୀ 15ରୁ ମାର୍ଚ୍ଚ 16 ଭିତରେ ଧାନ ଦେବାର ଥିଲା। ଏଣୁ ଏ ସମ୍ପର୍କରେ ବାରମ୍ବାର ସମବାୟ ସମିତି ସମ୍ପାଦକଙ୍କୁ ଅବଗତ କରାଇଥିଲେ ଏବଂ ସମ୍ପାଦକ ଧାନ ଉଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବଳକା ଚାଷୀଙ୍କ ଧାନ ଉଠାଗଲା ନାହିଁ। ଫଳରେ ଚାଷୀମାନେ ଧାନ ଦେବାରୁ ବଞ୍ଚିତ ହେଲେ। ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ମଧ୍ୟ ଚାଷୀମାନେ ଅଭିଯୋଗ କରିଥିଲେ। କିନ୍ତୁ ଶେଷରେ ନିରାଶ ହେବାରୁ ଚାଷୀମାନେ ସମିତି କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସିଛନ୍ତି। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ସମିତି ସେବା ସମିତି ଦ୍ୱାରା ଅବହେଳାର ଶିକାର ହୋଇଥିବା ଚାଷୀ ଶ୍ରୀ ବଦ୍ରି ପ୍ରସାଦ ସାହୁ। ଆମେ ଆଜିକୁ ଦୀର୍ଘ ଦିନ ହେଲା ଆମେ ଧାନ ପାଇଁ ଟୋକନ ପାଇଥିଲେ ମଧ୍ୟ ଫେବୃଆରୀ 16ରୁ ମାର୍ଚ୍ଚ, ଫେବୃଆରୀ 15ରୁ ମାର୍ଚ୍ଚ 16ରେ ଧାନ ଯିବାର ଟୋକନ ପାଇଥିଲୁ। କିନ୍ତୁ ବାରମ୍ବାର ଏଠି ଦୌଡ଼ିକିରି ପ୍ରତିଶ୍ରୁତି ଦେଲେ, ତୁମ ଧାନ ଯିବ, 30 ତାରିଖ ଧାନ ଉଠୁଛି, ଜାନୁଆରୀ 30 ଉଠୁଛି, ଫେବୃଆରୀ 2 ଉଠୁଛି, 8 ଉଠୁଛି, ଏମିତି ସବୁ କହି କହିକିରି ଆଜି ଧାନ ନେଲେନି। ତାପରେ ଗ୍ରିଭାନ୍ସ ବରଂ କଲେକ୍ଟର ଅଫିସରେ ଗ୍ରିଭାନ୍ସ ପକାଇଲୁ। ତାର ସୁଫଳ 10 ତାରିଖ ଭିତରେ କିଛି ସୁଫଳ ମିଳିବା ପାଇଁ ଆଶା ରଖିଥିଲୁ, କିଛି ସୁଫଳ ମିଳିଲାନି। ତେଣୁ ବାଧ୍ୟ ହୋଇକି ଆମେ ଆଜି ପ୍ରତିବାଦ ସଭାର ଆୟୋଜନ କରୁଛୁ। ଏଠି ଗୋପୀନାଥ ସୋସାଇଟି କର୍ମ ହେଲା ଝିଣ୍ଟିକା ମାରି ବଣି ପୋଷିବା। ବଡ଼ ଚାଷୀକି ସୁଯୋଗ ଦିଆଯାଉଛି, ଛୋଟ ଚାଷୀକି ଜାଣିଶୁଣି ହଇରାଣ କରାଯାଉଛି। ତେଣୁ ଆର ଆମର ହେଲା ମିଡ଼ିଆ ହେଲା ତୃତୀୟ ଚତୁର୍ଥ ସ୍ତମ୍ଭ। ତେଣୁ ଆ ଦ୍ୱାରା ମିଡ଼ିଆ ସାହାଯ୍ୟ ଆମେ ଏତିକି ଚାହୁଁଛୁ ଯେ ଆମ ସ୍ୱର କେମିତି ସମସ୍ତ କାନରେ ପଡ଼ୁ ଏବଂ ଦୃଢ଼ ପ୍ରତିବାଦ କରାଯାଉ ଏବଂ ଆମର ଦାବି ପୂରଣ କରାଯାଉ। ଏତିକି ଆମର ବକ୍ତବ୍ୟ ଶେଷ କରୁଛୁ।
ଏ ବିଷୟରେ ପ୍ରଶାସନ ଯଦି କିଛି ଗୁରୁତ୍ୱ ନେଲେନି, କ'ଣ ଆଗାମୀ କରିବାକୁ ଚାହୁଁଛନ୍ତି?
ଆଗାମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ବସିବୁ। ଘର ପାଇଁ ଟିକେ ଧାନଟେ ରଖିବା, ଘର ପାଇଁ ପରମିସନ୍ ଦେଲେ ନାହିଁ, ବାହାରେ ଆମେ ବସିଛୁ। 24 ଘଣ୍ଟା ଦିନରେ 24 ଘଣ୍ଟା ଜାରି ରହିବ।
ଗୋପୀନାଥପୁର ସେବା ସମବାୟ ସମିତିର ଜଣେ ସ୍ଥାୟୀ ସଭ୍ୟ ଅଟେ। ମୁଁ ମୋର ଧାନ କ୍ଷୁଦ୍ର ମାଛ ଚାଷୀ। ମୁଁ ମୋର ଧାନ ଦିବାର ଥିଲା, ସୋସାଇଟିରେ ବିକ୍ରି ହେବାର ଥିଲା। ଫେବୃଆରୀ 22 ଟୋକନ ଦେଇଥିଲେ, 20 ଫେବୃଆରୀ 20ରେ ଆସିଲା ପରେ କହିଲେ ଫେବୃଆରୀ 30ରେ ଦେବ, ଫେବୃଆରୀ 30, ଜାନୁଆରୀ 20ରେ ଦେବ, ଜାନୁଆରୀ 20, ଏଇ ପ୍ରକାର ଅପ୍ରେଲ 20, ମାର୍ଚ୍ଚ 20 ଦେବ, ଏଇ ପ୍ରକାର ହେଇକିରି ମୋର ଧାନ ଉଠି ପାରିଲାନି। କିନ୍ତୁ ମୁଁ ଦେଖୁଛି, ଆମ ପଛରୁ ଯେଉଁମାନଙ୍କର ଟୋକନ ଥିଲା, ସେମାନେ ଦେଖୁଛି ଅସାଧୁ ବ୍ୟବସାୟୀ କିଛି ମେଣ୍ଟ କରି ଏ ସୋସାଇଟି ଚାଲୁ କରୁଛନ୍ତି। କିଛି ରାଜନୈତିକ ପୃଷ୍ଠପୋଷକର ହାତ ରଖି ଏମାନେ ଏଇ ପ୍ରକାର ଏଠି ଚାଲୁ କରୁଛନ୍ତି ସୋସାଇଟିଟାକୁ। ତ ସୋସାଇଟିଟା ଅତି ମାନେ ବ୍ୟବସାୟରେ ପରିଣତ ହେଲାଣି। ଛୋଟ ଚାଷୀମାନେ, ଗରିବ ଲୋକ ଚାଷୀ, ଯେ ଅଳ୍ପ ଧାନ କରି ଚାଷୀ ଅଛନ୍ତି, ସେମାନେ ଏଠି ସୁଯୋଗ ପାଉନାହାନ୍ତି। ତେଣୁ ଏକଥା ଯଦି ବିଚାର କର ନଯାଏ, ତାହେଲେ ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ବସିବୁ ସରକାର।
ବି ଶୁଣିଲେନି ତ ଲାଜ ଲାଗୁଛି ଭାଇ କହିବା ପାଇଁ କି ଯେଉଁ ମୁଖ୍ୟମନ୍ତ୍ରୀ ଯାଇକିରି କୃଷି କର୍ମଣ ପୁରସ୍କାର ଆଣୁଛନ୍ତି, ସିଏ ତାଙ୍କ ମାନେ ଚାଷୀଙ୍କି ଦେଇପାରୁନାହାନ୍ତି ମିନିମମ୍ ସପୋର୍ଟ ପ୍ରାଇସ୍। ତା ଏଗେନଷ୍ଟରେ ଆପଣ ଦେଖନ୍ତୁ, ଏମଏଲଏଙ୍କ ପାଇଁ କି ଏକା ଦିନକେ ବଢ଼ିଯାଉଛି ଦରମା, କିଛି କେହି ନାହିଁ କହିବା ପାଇଁ। ବୁଝିଲେ କି? ବଡ଼ ଦୁଃଖର କଥା। ସରକାରୀ ଚାକିରିଆଙ୍କୁ ଡିଏ ଦିଆଲା ବେଳକୁ ପଇସା ଅଛି, କଣ୍ଟ୍ରାକ୍ଟରଙ୍କ ପାଇଁ କି କାମ ଖୋଜା ହେଉଛି, ଗୋଟାଏ କାମକୁ ଦୁଇଥର ବିଲ୍ ହେଉଛି। ଏଇଟା ଭାଇ ଭୋଟ ନେବା କଥା, ଆଉ କିଛି ନୁହେଁ। ଏଠି ପୁରା ଧୃତରାଷ୍ଟ୍ରଙ୍କର ଶାସନ ଚାଲିଛି। କେହି ଦେଖନ୍ତି ନାହିଁ କିଛି, କାହାକୁ କିଛି ଶୁଭେ ନାହିଁ, ପୁରା ଅନ୍ଧମୁଖ ବଧିର ଏଠିକାର ପ୍ରଶାସନ। ନହେଲେ ନାହିଁ ଏତେ ଯାକ ଗଲାଣି। ଗୋଟେ କଲେକ୍ଟର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ଗ୍ରିଭାନ୍ସରେ ଦେଇଛନ୍ତି ଏମାନେ। କ'ଣଟେ ସେ କରିଛନ୍ତି? ନଥିଙ୍ଗ।